ପାରୁନାହିଁ ନାରାୟଣ। ଏବେ ବି ଆଖି ଆଗେ ଭାସି ଉଠେ ଦ୍ରୌପଦୀର ନିର୍ଯାତନା କୁରୁ ସଭା ସ୍ଥଳେ। ଏବେ ବି ଶୁଭାଯାଏ ଦାରୁଣ ଚିତ୍କାର କର୍ଣ୍ଣରେ ମୋହର। ସେ ପାପିଷ୍ଠ କୌରବ ବାହିନୀ, ସେ ପାପିଷ୍ଠ କୌରବ ବାହିନୀ ସମୂଳେ କରିବି ନିର୍ମୂଳ। ହଁ, ସମୂଳେ କରିବି ନିର୍ମୂଳ।
କିଏ ତୁମେ?
ଆଶ୍ଚର୍ଯ୍ୟ, କିଏ ଏହି ବାଳକ?
ଆରେ, ଏଠାରେ ତ ଗୋଧନ ହରଣ ଯୁଦ୍ଧ ଚାଲିଥିଲା। କାଇଁ, ମୁଁ ତ ଏଠାରେ ଜଣକୁ ବି ଦେଖିବାକୁ ପାଉନାହିଁ। କଣ ଗୋଧନ ହରଣ ଯୁଦ୍ଧ ଶେଷ ହୋଇଗଲି ନା କଣ?
ଅନେକ ଦିନ ତଳେ ଦେଖିଥିଲି ଠିକ ଏହି ରୂପ, କିନ୍ତୁ ଆଜି?
ଆରେ, ମୁଁ ତୁମକୁ କେତେ ପ୍ରଶ୍ନ ପଚାରୁଛି, ଅଥବା ତୁମେ ଗୋଟିଏ ପ୍ରଶ୍ନ ଉତ୍ତର ଏ ପର୍ଯ୍ୟନ୍ତ ମୋତେ ଦେଇପାରୁନାହ। ଆରେ, ତୁମେ ଜଣେ କାଲା କି?
କ୍ଷମା କରିବେ ବାଳକ, ତୁମକୁ ଦେଖିଲା ବେଳୁ ମନଟା ମୋର କାହିଁ ଚଞ୍ଚଳ ହେଇ
ଆରେ ନା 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 ନା, ଚଞ୍ଚଳ ନୁହେଁ ବୀର, ଚଞ୍ଚଳ ନୁହେଁ। କୁହ, ମତେ ଦେଖି ତୁମର ଭୟ ଜାଗ୍ରତ ହେଉଛି?
ବାଳକ!
ଆରେ ଆରେ ଆରେ, ଏ କଣ ବୀର? ମୁଁ କଣ ତୁମ ହସ୍ତରେ ଅସ୍ତ୍ର ଶସ୍ତ୍ର ଦେଖୁଛି? ତା ମାନେ ତୁମେ ବି କଣ ଏଠାକୁ ଯୁଦ୍ଧ କରିବାକୁ ଆସିଥିଲ?
ହଁ, ଯୁଦ୍ଧ କରିବାକୁ ଆସିଥିଲି।
ଆଚ୍ଛା, ତୁମେ ବି ତାଙ୍କରି ଭିତରୁ ଜଣେ ଗୋରୁ ଚୋର।
ବାଳକ!
ଗୋରୁ ଚୋରି କରି କରି ମୁଖରେ ଏତେ ବଡ଼ ଟାଣ! ଆରେ, ଲଜ୍ଜା ଲାଗୁନା କି ଲଜ୍ଜା? ଗୋରୁ ଚୋରି କରୁଛ ଗୋରୁ।
ବାଳକ, ଚାଲିଯା ସମ୍ମୁଖ ମୋହର, ନଚେତ୍
ନଚେତ୍ ତୁମେ ମୋର କଣ କରିପାରିବ?
ଉଡ଼ାଇ ଦେବି ଏ ଗଗନ ମଣ୍ଡଳେ।
ଦେଖିଲେ ଜଣାଯାଏ ଏ ପର୍ଯ୍ୟନ୍ତ ଅସ୍ତ୍ର ଧରି ଆସିନି। ତୁମେ ମୋର କଣ କରିପାରିବ?
ଅସ୍ତ୍ର ଧରି ଶିଖିଛ ବାଳକ?
ଆରେ, ମୁଁ ଧରିଲେ ଅସ୍ତ୍ର ଧରିବ ସମସ୍ତ, ପଚାରି ପଡ଼ିବ ମହିରେ। ମୁଁ ଧରିଲେ ଅସ୍ତ୍ର ଧରିବ ସମସ୍ତ, ପଚାରି ପଡ଼ିବ ମହିରେ। ଟଙ୍କାରିଲେ ଧନୁ ଶଙ୍କରେ ପଙ୍କଜ, ଟଙ୍କାରିଲେ ଧନୁ ଶଙ୍କରେ ପଙ୍କଜ, ପାଦେ ପଡ଼ନ୍ତି ନ ରହିରେ। ମୋର ସଙ୍ଗେ କେହି ଜଣେ ବୀର ନାହିଁ, ଗଙ୍ଗା ବସା ଭେଟି ଅଛି ମୋହି ମୋହି। ଜନନୀକ ଶିକ୍ଷା ପାଇ ଅଛି ଦୀକ୍ଷା, ଜନନୀକ ଶିକ୍ଷା ପାଇ ଅଛି ଦୀକ୍ଷା, ନ ପାରିବେ କେହି ରଖିରେ।
ବାଳକ! ଆର ଗୋଟାଏ ନାରୀ ଠାରୁ ବିଦ୍ୟା ଶିକ୍ଷା କରି ମତେ ରକ୍ତ ଦେଖାଉଛୁ ବାଳକ?
ଆରେ, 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 ଆରେ। ତୁମେ ମୋ ମାତାଙ୍କୁ କରୁଛ ପରିହାସ? ଆରେ, ଜାଣିନାହ, ସେ କି ନାରୀ ଚାହିଁଲେ ତୁମ୍ଭ ମୁଣ୍ଡ ଉଡ଼ାଇ ଦେଇପାରିବେ ସେଇ ଗଗନ ମାର୍ଗରେ। ଆସ, ଏ ବାଳକ ସହ କର ଏବେ ଶକ୍ତିର ପରୀକ୍ଷା।
ଏବେ ଉଠା ତୋର ଅସ୍ତ୍ର।
ଉଠା। ଆରେ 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 ବୀର, ଏ କଣ ହେଲା ବୀର? ଆରେ, ଏତେ ଶୀଘ୍ର ଅସ୍ତ୍ର ତଳେ ପକାଇ ଦେଲ ଯେ? ଏବେ ତୁମେ ମୋ ମାତାଙ୍କୁ କରୁଥିଲ ପରିହାସ, ମତେ ଭାବିଥିଲ ସାମାନ୍ୟ ବାଳକ। ଆଉ ଏଥର ଏଇ ବାଳକ ତୁମ୍ଭ ମୁଣ୍ଡ ଉଡ଼ାଇ ଦେବ ସେଇ ଗଗନ ମାର୍ଗରେ, ନିଶ୍ଚୟ ଉଡ଼ାଇ ଦେବି ସେଇ ଗଗନ ମାର୍ଗରେ।
ରହିଯା ଅଭି, ରହିଯା କହୁଛି। ଅସ୍ତ୍ର ଉଠାଇ ତୁ ଆମର ସର୍ବନାଶ କର ନାହିଁ ଅଭି। ହଁ ଅଭି, ତୁ ଆମର ସର୍ବନାଶ କର ନାହିଁ।
ସୁଭଦ୍ରା, କିଏ ଏହି ବାଳକ ଯିଏ ମୋତେ ଆଜି ଯୁଦ୍ଧରେ କରିଛି ପରାସ୍ତ?
ଛାର ଗୋଟେ ବାଳକ ହାରିଗଲ।
ସୁଭଦ୍ରା।
ମା, ମତେ ତୁମେ ସତ୍ୟ କରି କହିବ ମା, ଇଏ କିଏ? ତୁମେ ମତେ ସତ୍ୟ କରି କୁହ ମା, ମତେ ସତ୍ୟ କରି କୁହ।
ତୁ ଜାଣିବାକୁ ଚାହୁଁଛୁ ଏଥର କିଏ?
ହଁ ମା।
ଏ ହେଉଛନ୍ତି ତୋର ପିତା ବୀର ଧନଞ୍ଜୟ। ହଁ ଅଭି, ଏ ହେଉଛନ୍ତି ତୋର ପିତା ତୃତୀୟ ପାଣ୍ଡବ ଅର୍ଜୁନ।
ନାଇଁ ମା, ସେମିତି କୁହ ନାହିଁ ମା, ସେମିତି କୁହ ନାହିଁ।
ଅଭି।
କଣ କହିଲ ମା, କଣ କହିଲ ତୁମେ? ଏ ହେଉଛନ୍ତି ମୋ ପିତା?
ହଁ।
ବୀର ଧନୁର୍ଜୟ ଅର୍ଜୁନ।
ହଁ।
ହେଲେ ମା,
ଅଭି,
ତୁମ ପୁତ୍ର ବୀର ଅଭିମନ୍ୟୁ ଆଜି ଗୋଟିଏ ବଡ ଭୁଲ କରିଦେଇଛି ମା।
ଆରେ ନାଇଁ ଅଭି।
ଆଜି ଗୋଟାଏ ବଡ ଭୁଲ କରି ହଁ ମା, ମୁଁ ପୁତ୍ର ପାଇଁ ନିଜ ପିତାଙ୍କ ବିରୁଦ୍ଧରେ ମୁଁ ଆଜି ଉଠାଇଛି ଅସ୍ତ୍ର ମା।
ଆରେ ନାଇଁ ଅଭି, ନାଇଁ।
ଭୁଲ କରିଦେଇଛି ମା।
ଆରେ ନାଇଁ।
ତୁମ ପୁତ୍ର ବୀର ଅଭିମନ୍ୟୁ ଆଜି ଗୋଟେ ବଡ ଭୁଲ କରିଦେଇଛି ମା।
ଅଭି।
ପିତା, ଏ ପୁତ୍ରର ଅପରାଧକୁ ତୁମେ କ୍ଷମା କରିଦେବ ପିତା।
ଆରେ ନା।
ଏ ପୁତ୍ର ଅପରାଧକୁ ତୁମେ କ୍ଷମା କରିଦେବ, କ୍ଷମା।
ଧନ୍ୟ ଧନ୍ୟ ମୋହର ପ୍ରାଣ, ମୋର ବୀର ପୁତ୍ର ମୋତେ ଆଜି ଯୁଦ୍ଧରେ କରିଛି ପରାସ୍ତ।
ହଉ ହେଲା, ପୁତ୍ରକୁ ତ ଦେଖିଲ, ଏଇ ଚାଲ ଏଥର ପୁତ୍ରବଧୂକୁ ମଧ୍ୟ ଦେଖି ଆସିବ।
ପୁତ୍ରବଧୂ?
ହଁ, ତୁମର ପ୍ରିୟ ଶିଷ୍ୟା ଉତ୍ତରା।
ଗୁରୁଦେବ, ତୁମ ଆସିବାର ବିଳମ୍ବ ଦେଖି ମୁଁ ଆଉ ରହିପାରିଲିନି। ଆଜି ଏତେ ବଡ଼ ଯୁଦ୍ଧ ଏକା ଜୟ କରି ଫେରିଛ, କିଏ କେତେ କ'ଣ ଉପହାର ଦେଇଥିବେ। ମୁଁ କିଛି ନ ପାଇ ଏ ଫୁଲମାଳଟିକୁ ନେଇ ଆସିଛି। ତୁମେ କ'ଣ ମୋ ଫୁଲମାଳଟିକୁ ଗ୍ରହଣ କରିବନି ଗୁରୁଦେବ?
ଆରେ ମା, ଏ ପୁଷ୍ପମାଳା ସହିତ ମୁଁ ତୋତେ ମଧ୍ୟ ଚାହେଁ ମା।
ମତେ ଚାହଁ ମାନେ?
ମାନେ ପୁଣି କହିବାକୁ ପଡ଼ିବ ନା? ସେଦିନ କ'ଣ କହିଥିଲି?
ସେଦିନ, ହଁ, ମୋର ମନେ ପଡ଼ିଲା। ସେଦିନ ମୋତେ କହିଥିଲ ମୋ ବରକୁ ଦେଖାଇଦେବ। ମୋ ବରକୁ ତୁମେ ଦେଖାଇଦେବ?
ସେଦିନ କହିଥିଲି ତ ବର ଆସିଲେ ମୁଁ ତୋତେ ଚିହ୍ନାଇ ଦେବି। ଯାଉରେ ମା, ଏଇ ତୋର ବର, ତା ଗଳାରେ ପୁଷ୍ପର ମାଳା ଦେବୁ।
ଏଇ ଶୁଣ।
ଆରେ କିଏ କିଏ ତୁମେ ନାରୀ?
ମୁଁ ହେଉଛି ବିରାଟ ରାଜକନ୍ୟା, ନାମ ମୋର ଉତ୍ତରା।
କଣ ହେଲା, କଣ ହେଲା? ତୁମେ କହୁଛ ବିରାଟ ରାଜକନ୍ୟା, ନାମ ତୁମର ଉତ୍ତରା, ହେଲେ ଦେଖିବାକୁ ତ ଗୋଟେ ଖେଳନା କଣ୍ଢେଇ ଭଳିଆ ଦେଖାଯାଉଛ। ପୁଣି ବିରାଟ ରାଜକନ୍ୟା ତୁମେ? ନା ନା, କେବେ ହେଇନଥିବ। ହେଲେ କିପରି?
କଣ କହିଲ, କଣ କହିଲ? ମୁଁ ଗୋଟେ ଖେଳନା କଣ୍ଢେଇ ପରି ଦେଖାଯାଉଛି? ସେମାନେ କଣ କହିଗଲେ ତୁମକୁ କଣ ଶୁଣାଗଲାନି କି?
କଣ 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 କିଏ କହିଦେଲେ ବୋଲି ସେମାନେ କଣ କହିଗଲେ? ଆରେ ସେମାନେ ପୁଣି କଣ କହିଗଲେ? କାହିଁ ମତେ ତ କିଛି ଶୁଭା ଯାଇନି।
କାହିଁକି, ତୁମେ କଣ କାଲା କି? ସେମାନେ କହିଗଲେ ମୁଁ ତୁମ ଗଳାରେ ମାଳା ଦେବି।
ଆରେ ମାଳା? ଆରେ ସେ ତ ପୁଣି ବଡ ଅଡୁଆ କଥା।
ଅଡୁଆ କଥା? ଅଡୁଆ କଥା ଆଉ କଣ?
ଆରେ ମାଳା ଦେଲେ ହେଲା ବର, ତାପରେ ପୁଣି ବାହାଘର। ଆରେ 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 ଆରେ, ତା ମାନେ ତୁମେ କଣ ମତେ ବାହା ହେବାକୁ ଚାହଁ ନା କଣ?
ନା ବାବା ନା, ମୁଁ ନୁହେଁ, ତୁମେ ମତେ ବାହା ହେବ।
ଆରେ ବାह, କଣ ମୁଁ ତୁମକୁ ବାହା ହେବି, ତୁମେ ମତେ ନୁହେଁ? ଆହା, ତୁମେ ସେମିତି ବିରାଟ ରାଜକନ୍ୟା ହେଇଥିବ ତାହେଲେ। ହଁ ହଉ, ଯେହେତୁ ସେମାନେ କହିଗଲେ ତୁମେ ମୋ ଗଳାରେ ଦେବ ଏଇ ପୁଷ୍ପର ମାଳା, ତେବେ ହେଉ, ଆସ ମୋ ଗଳାରେ ଦିଅ ଏଇ ପୁଷ୍ପର ମାଳା।
ହେଲା ବାବା ହେଲା।
ହଁ।
ତୁମେ ଯଦି କହୁଛ ମୁଁ ଏଇ ମାଳା ତୁମ ଗଳାରେ ଦେଉଛି, ତୁମେ ଗଳା ଦେଖାଅ।
ଅବଶ୍ୟ, ଆସ। ଆରେ ଇଏ ବିରାଟ ରାଜକନ୍ୟା, ବାह, ତମେ ଦେଖାଚାଲ ନା? ଆରେ ମାଳା ଦେଇ ସାରିଲା ପରେ କଣ କି ଏମିତିରେ ଚାଲି ଯାଇଥାଏ? ତୁମକୁ କଣ ଏତିକି ବି ଜଣା ନାହିଁ? ଆରେ ମାଳା ଦେଇ ସାରିଲା ପରେ ପ୍ରଣାମ କରିବାକୁ ମଧ୍ୟ ପଡ଼ିଥାଏ।
କଣ କହିଲ, କଣ କହିଲ? ମାଳା ଦେଲେ ପ୍ରଣାମ କରିବାକୁ ପଡିଥାଏ?
ହଁ, ଜାଣିନ? ହେଲେ ବିରାଟ ରାଜକନ୍ୟା ପୁଣି ଏଇ କଥା ଜାଣିନାହାନ୍ତି? ତେବେ ଆସ, ଏବେ ଜାଣିଲ ଯେହେତୁ ଆସ, ମତେ ପ୍ରଣାମ କର।
ହେଲା ବାବା ହେଲା, ତୁମେ ଯଦି କହୁଛ ମୁଁ ତୁମକୁ ପ୍ରଣାମ କରୁଛି। ମୋହର ପ୍ରଣାମ ଗ୍ରହଣ କର।
ଅବଶ୍ୟ।
ବାହାଘର ତ ସରିଲା, ଏବେ ଆମେ କଣ କରିବା ଯେ?
ଏବେ ବାହାଘର ସରିଲା, ଏବେ ଆରେ ମୁଁ କଣ ଆଗରୁ ବାହା ହୋଇଛି ଯେ ଜାଣିବି?
କାହିଁକି ତୁମେ ବାହା ହେଲନି? ମୁଁ କଣ ତୁମକୁ ମନା କରିଥିଲି?
ଆରେ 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 ଆରେ, ତୁମ ଭଳିଆ ଜଣେ ସିନା କେହି ଅପୂର୍ବ ସୁନ୍ଦରୀ ମତେ ମିଳିଥିଲେ ମୁଁ ବାହା ହୋଇଥାନ୍ତି। ତେବେ ରୁହ, ମୁଁ ଟିକେ ଭାବେ ବାହା ହୋଇସାରିଲା ପରେ କଣ କରାଯାଇଥାଏ। ବାହାଘର ସରିଲେ, ବାହାଘର ସରିଲେ ପୁଣି କଣ କରାଯାଇଥାଏ? ଆରେ ଆରେ, ବାହାଘର ସରିଲେ ସେଇଟା, ନା ନା ନା, ସେଇଟା, ଆରେ ଆରେ ଆରେ, ହଁ, ମନେ ପଡ଼ିଲା, ମନେ ପଡ଼ିଲା, କହିବି। ଆରେ ବାହାଘର ସରିଲେ ତୁମକୁ ମୋ ସହିତ ଓଢ଼ଣା ଟାଣି ନଇଁ ନଇଁ ବୋହୂ ସାଜି ଆମ ଘରକୁ ଯିବାକୁ ପଡ଼ିବ।
ନା ବାବା ନା, ମୁଁ ଯାଇପାରିବିନି।
ଯାଇପାରିବନି? ଆରେ ମାଳା ଦେଲ, ପ୍ରଣାମ ମଧ୍ୟ କଲ, ତାପରେ କହୁଛ ଆମ ଘରକୁ ଯିବନି। ଯିବନି ତ? ତାହେଲେ ମୁଁ ମଧ୍ୟ ଦେଖିବି ତୁମେ କିପରି ଯିବନି। ଆଉ ଯଦି ନ ଯାଅ, ମୁଁ ତୁମକୁ ଟାଣି ଟାଣି ଆମ ଘରକୁ ନେଇଯିବି।
କଣ କହିଲ, କଣ କହିଲ? ତୁମେ ମତେ ଜୋର କରି ଟାଣି ଟାଣି ନେଇଯିବ?
ଅବଶ୍ୟ।
ମୁଁ କହିଲି ମାନେ ଯିବିନି, ଯିବିନି, ଯିବିନି।
ଯିବ, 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 ଯିବ। ଆରେ ବିରାଟ କନ୍ୟା।
ତୁମ ନାଁରେ ସାଥୀ ଦେଇଛି ଲେଖି ମୋ ସବୁ ସପନ, ହଁ ସବୁ ସପନ। ତୁମେ ମୋ ମନର ପୁନେଇ ଜହ୍ନ, ତୁମେ ମୋ ମନର ପ୍ରଥମ ପ୍ରେମ। ତୁମ ନାଁରେ ସାଥୀ ଦେଇଛି ଲେଖି ମୋ ସବୁ ସପନ, ହଁ ସବୁ ସପନ। ତୁମେ ମୋ ମନର ପ୍ରଥମ ପ୍ରେମ, ତୁମେ ମୋ ମନର ପ୍ରଥମ ପ୍ରେମ। ଅକୁଳ ଶ୍ରାବଣ ଦେଉଛି ତୁମକୁ ରାଣ, ପାଖେ ପାଖେ ରହିଯିବ ଆସିଲେ ସୁମରଣ। ତୁମେ ମୋ ମନର ପୁନେଇ ଜହ୍ନ, ତୁମେ ମୋ ମନର ପୁନେଇ ଜହ୍ନ। ଧରତୀ କି ଆକାଶ ଯୋଉଠି ଥିଲେ ବି କଥା ଦେଲି ତୋତେ, ଦେଲି ତୁ ଡାକି। କି ଖରା ବରଷା ଶୀତ କି ବସନ୍ତ, କଥା ଦେଲି କେବେ ଦେବିନି ଠକି। ମାଟି କି ଆକାଶ ଯେଉଁଠି ଥିଲେ ବି ଆସିବି ମୁଁ ଧାଇଁ, କଥା ଦେଲି ମୁଇଁ। କି ଖରା ବରଷା ସଖୀ ବସନ୍ତ, କଥା ଦେଲି କେବେ ଦେବିନି ଠକି। ଆସୁରେ ଯେ ଅଭିମାନ, ରହିବ ଶହେ ଜନମ। ଆସୁ ଯେତେ ଅଭିମାନ, ରହିବ ଶହେ ଜନମ। ତୁମେ ମୋ ମନର ପ୍ରଥମ ପ୍ରେମ, ତୁମେ ମୋ ମନର ପ୍ରଥମ ପ୍ରେମ। ତୁମ ନାଁରେ ସାଥୀ ଦେଇଛି ଲେଖି ମୁଁ ସବୁ ସପନ, ହଁ ସବୁ ସପନ। ତୁମେ ମୋ ମନର ପ୍ରଥମ ପ୍ରେମ, ତୁମେ ମୋ ମନର ପ୍ରଥମ ପ୍ରେମ। ଲା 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 ଲା।